ସାଙ୍ଗମାନେ, ଦେଖନ୍ତୁ ଟିକେ ଶକ୍ତିଶାଳୀ ପିଲାଟିକୁ କେମିତି ଗୋଟେ ନଦୀକୁ ବରଫରେ ପରିଣତ କରିଦଉଛି। କାହିଁକି ନା ସେ ଶକ୍ତିଶାଳୀ ଲୋକଟିକୁ ଜୋରେ ଗରମ ହେବାରୁ ସେ ରାଗି ଯାଉଛି ଆଉ ନଦୀ ପାଣିକି ପୁରା ବରଫ କରିବାକୁ ଲାଗୁଛି, ଆଉ ନଦୀ ପାଖରେ ବସିକିରି ଥଣ୍ଡା ହାୱା ଖାଇବାକୁ ଲାଗୁଛି। ଆଉ କହୁଛି, ଶଳା ନଈ ପାଣି ପଛେ ବରଫ ହେଇଯାଉ, କିନ୍ତୁ ଏପାଳି ଟିକେ ଥଣ୍ଡା ପବନ ଆସିଲା। ଆଉ ଠିକ ସେଇ ସମୟରେ ନଦୀରେ ମାଛ ମାରୁଥିବା ଗୋଟିଏ ପିଲା ଏସବୁ ଘଟଣା ଦେଖିଦଉଛି। ଆଉ ସେ ପିଲାଟି କହୁଛି, ଶଳା ମୋ ଆଖି ଯାହା ଦେଖୁଛି ସତ ନା ମିଛ? ଶଳା ହଠାତ କଣ ଏମିତି ନଦୀ ପାଣିଟା ବରଫରେ ପରିଣତ ହେଇଯାଉଛି? ଆଉ ସେ ପିଲାଟି ଏସବୁ ଘଟଣା ଦେଖି ପୁରା ଡରି ଯାଉଛି ଆଉ ଧାଇଁବାକୁ ଲାଗୁଛି। ଆଉ ଠିକ ସେଇ ସମୟରେ ଆଉ ଗୋଟେ ଲୋକ ଏଇ ନଦୀର ପାଣିକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଆଉ କହୁଛି, ଶଳା ଏତେ ପାଣି କିଏ ବରଫ କରିଦଉଛି? କାହାର ଏତେ ଶକ୍ତି ଅଛି? ଶଳା ଆମ ନଦୀ ପାଣିକି ବରଫରେ ପରିଣତ କରିଦଉଛି, ଆମେ କେମିତି ଗାଧୁଆ ପାଧୁଆ କରିବୁ? ଆମେ ତ ହଇରାଣ ହେଇଯିବୁ। ଆଉ ସେ ଲୋକଟି ଯାଇକି ଗୋଟେ ପିଲାକୁ କହୁଛି, ଆରେ ଏ ପିଲା, ଆମ ନଦୀ ପାଣି କଣ ଏମିତି ବରଫ ହେଇଯାଉଛି, ତୁ କିଛି ଜାଣିଛୁ କି? ଆଉ ସେ ପିଲାଟି କହୁଛି, ଆରେ ଭାଇ, ନାଇଁ ନାଇଁ, ମୁଁ କିଛି ଜାଣିନି, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ଠିକ ସେଇ ସମୟରେ ସେ ଶକ୍ତିଶାଳୀ ପିଲାଟି ଯାଇକି ସେ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛି ଆଉ କହୁଛି, ଆରେ ଭାଇ, କଣ ହେଇଛି? କାଇଁ ବ୍ୟସ୍ତ ଜଣା ପଡୁଛ? ଆରେ ଭାଇ, ତତେ କଣ କହିବି, ଶଳା ଆମ ନଦୀର ପାଣିକି କିଏ ତ ବରଫ କରିସାରିଲାଣି, ଆମେ କେମିତି ଗାଧେଇବୁ ଏ ଥଣ୍ଡା ପାଣିରେ? ଆଉ ସେ ଶକ୍ତିଶାଳୀ ପିଲାଟି କହୁଛି, ଆରେ ଭାଇ, ଏଇଟା ଗୋଟେ କଥା, ମୁଁ ତ ତମ ନଦୀର ପାଣିକି ବରଫ କରିଦେଇଛି। ଆଉ ସେ ଲୋକମାନେ ପୁରା ରାଗି ଯାଉଛନ୍ତି ଆଉ କହୁଛନ୍ତି, ଶଳା ତୁ ତାହେଲେ ଏସବୁ କାରନାମା କରିଛୁ। ଆଉ ସେ ଲୋକମାନେ ରାଗିକି ସେ ପିଲାଟିକୁ ଟାଣି ଟାଣି ନଦୀ ପାଖକୁ ନେଇଯାଉଛନ୍ତି। ଆଉ ସେ ଶକ୍ତିଶାଳୀ ପିଲାଟି ପୁଣି ତା ମନ୍ତ୍ର ସାହାଯ୍ୟରେ ନଦୀର ସବୁ ବରଫକୁ ପାଣିରେ ପରିଣତ କରିଦଉଛି। ସାଙ୍ଗମାନେ, ଆପଣଙ୍କ ଗାଁରେ ଯଦି ନଦୀ ନାଳ ଅଛି ଆଉ ଗାଧଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।